ଗତକାଲି ହୋଇଥିବା ବର୍ଷା ପବନ ସମୟରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମୁରୁଣିଆ ପଞ୍ଚାୟତ 5ଟି ଉଚ୍ଚ ବିଦ୍ୟାଳୟର ଛପର ଉଡ଼ିଯାଇଛି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ଯୋଜନାରେ ସ୍କୁଲକୁ ରୂପାନ୍ତରିତ କରିଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏହିପରି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ସ୍କୁଲ ପାଇଁ, ତ ପଇସାଟା ବେକାରିଆ ଖର୍ଚ୍ଚ ହେଉଛି, କିନ୍ତୁ ସଠିକ୍ ଜାଗାରେ କାମରେ ଲାଗୁନି। ତ କାମର ତଦନ୍ତ କଲେ ଭଲ ହୁଅନ୍ତା।
ତେବେ କୁହନ୍ତୁ, କାଲି ପବନ ବର୍ଷାରେ ଛାତଟି ଉଡ଼ିଯାଇଛି, ଯଦି ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କ ଉପରେ ଖସି ପଡ଼ିଲା, ତେବେ କ'ଣ ହେଇଥାନ୍ତା?
ସେଇଟା ବହୁତ ଦୁଃଖଦାୟକ ଜିନିଷ। ତ ଠିକ୍ ଟାଇମ୍ରେ ହେଇନି, ସ୍କୁଲ ପିଲା ଉପରେ କ୍ଷତି ହେଇନି କିଛି, ତ ସ୍କୁଲ ଛୁଟି ଟାଇମ୍ରେ ହେଇଛି।
ତେବେ କ'ଣ ଆପଣ କହୁଛନ୍ତି, ଏଇ 5T ଯୋଉ କାମଟି ହେଇଛି, ତେବେ ସୁନ୍ଦର ଭାବରେ ହେଇଥିଲା ନା ଅତି ନିମ୍ନମାନର ହେଇଥିଲା?
ନା, ଅତି ନିମ୍ନମାନର ତ ନିହାତି ହେଇଛି, ନହେଲେ ଏମିତି ହେବା ଉଚିତ ନୁହଁ। ତ ୟାର ତଦନ୍ତ ଠିକ୍ କରାଯାଉ, ପୁନରୁଦ୍ଧାର ପୁଣି କାମ ହଉ।
ତେବେ 1992 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 152 ଜଣ ପିଲା ପାଠ ପଢ଼ନ୍ତି। ହେଲେ 2022 ମସିହାରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଯୋଜନାରେ ଏହି ସ୍କୁଲଟିକୁ ଅନ୍ତର୍ଭୁକ୍ତ କରି 60 ଲକ୍ଷ ଟଙ୍କା ବ୍ୟୟବରାଦରେ ସ୍କୁଲର ସମସ୍ତ ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ କାର୍ଯ୍ୟ ସରିବାର ମାତ୍ର 6 ମାସ ନ ପୂରୁଣୁ ପବନରେ ସ୍କୁଲର ଛପର ଉଡ଼ିଯାଇଛି। ଏଥିସହିତ କେତେକ ସ୍ଥାନରେ ପାଣି ଗଳିବା ସହ ଦିଆଯାଇଥିବା ରଙ୍ଗ ମଧ୍ୟ ଛାଡ଼ି ଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଏଟା ପ୍ରତିକ୍ରିୟା ହେଉଛି, ଆମର ନିମ୍ନମାନର କାମ ହେଇଛି। ଅସଲ କଥା ହେଲା, ଏତିକି ନିମ୍ନମାନର କାମ ନ ହେଇଥିଲେ ପବନରେ ଉଡ଼େଇ ପାରିନଥାନ୍ତା। ତାପରେ ଆମର ଦ୍ୱିତୀୟ କଥା ହେଲା, ପବନ ତ ଉଡ଼େଇବ, ତ କାମଟା ଆମର ସ୍ପିଡ଼ କାମ ଜଲ୍ଦି ସାରି ଦେଇଛନ୍ତି, କିନ୍ତୁ କାମଟା ନିମ୍ନମାନର ହେଇଛି। ଏତିକି ହେଲା କଥା।
ତେବେ ଯେତେବେଳେ କାମ ହେଉଥିଲା, ସେତେବେଳେ ଗ୍ରାମବାସୀମାନଙ୍କ ତରଫରୁ ଅଭିଯୋଗ ହେଇଥିଲା ଥରେ ଅଧେ?
ଅଭିଯୋଗ ବି ହେଇଥିଲା, ଆମେ ନିଜେ ବି ଆସିଥିଲୁ, କହିଥିଲୁ।
ଅଧିକାରୀଙ୍କୁ କୁହାଯାଇଥିଲା, ବିଡ଼ିଓଙ୍କୁ ବା ଆସିଷ୍ଟାଣ୍ଟ?
ନା, ବିଡ଼ିଓ ମଧ୍ୟ ସାଙ୍ଗେ ଦେଖା ହେଇନି। ଆମେ ଯିଏ କଣ୍ଟ୍ରାକ୍ଟର ଥିଲେ ତାଙ୍କୁ କୁହାହେଇଥିଲା।
କେବଳ ସେଇଟା ନୁହଁ, ଆହୁରି ଦେଖାଯାଉଛି ଛାତରୁ ପାଣି ଆସୁଛି।
ଆଚ୍ଛା, ଛାତରୁ ପାଣି ଆସୁଛି ଆପଣଙ୍କର। ସେ ତ ନୂଆ କାମ ହେଇଛି, ସେଗୁଡ଼ା ସବୁ ଦେଖୁଛନ୍ତି, ରଙ୍ଗ ଫଙ୍ଗ ସବୁ ଉଠିଗଲା, ଆଉ ଥରେ କାମ ପ୍ଲାଷ୍ଟର ସେ ଢଳେଇ ସବୁ ଛାଡ଼ିଗଲା ଯେ ସେଇଟା କେମିତି ଆଉ ଥରେ ରିପେୟାରିଂ ହେଇପାରିବ, ତାର କାର୍ଯ୍ୟାନୁଷ୍ଠାନ କରିବେ ଆଉ ଥରେ, ଆଉ କ'ଣ।
ତେବେ ଏହି ବିଦ୍ୟାଳୟରେ 5ଟି ଯୋଜନାରେ କାର୍ଯ୍ୟ ଚାଲିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲର ମନିଟରିଂ କମିଟି ପୂର୍ବରୁ ଥିବା ବିଡିଓଙ୍କୁ ସ୍କୁଲରେ ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ ଶୁଣିନଥିଲେ। ହେଲେ ପବନରେ ଛପର ଉଡ଼ିଯିବା ପରେ ବର୍ତ୍ତମାନର ବିଡିଓ ଗୀତା ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ସବୁ କାର୍ଯ୍ୟର ତଦନ୍ତ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଏଇଟା ଏଇ ଯେଉଁ ଆମର ଇଏ ଷ୍ଟାଣ୍ଡଟା କରାହେଇଥିଲା, ସାଇକେଲ ଷ୍ଟାଣ୍ଡର, ତାର ଆଜବେଷ୍ଟସଟା ଯେହେତୁ ଉଡ଼ି ଯାଇଛି, ଆମେ ଜଲ୍ଦି ଏଟାକୁ ଠିକ୍ କରିଦେବୁ, ଲଗେଇଦେବୁ। ସରପଞ୍ଚଙ୍କ ସହିତ କଥା ହେଇଯାଇଛି ମୁଁ। ଆଉ ମୁଁ ସେଇଟା ଇଏ ଦେଖିଦେଉଛି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ହେବା ତ କଥା ନାହିଁ, ଦେଖିଦେଉଛି। ଯେଉଁଗୁଡ଼ା 5T ଅଣ୍ଡରରେ କାମ ହେଇଛି, ମାନେ ସେଟା ଯଦି କିଛି ବି ଖରାପ ହେଇଛି, ମାନେ ଆମେ ଆଉ ଥରେ ସେଟା ରିପେୟାର କରିଦେବୁ। କିଛି ଇଏ ନାହିଁ, ନିହାତି ଷ୍ଟେପ୍ ନିଆଯିବ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,